ଆଡ଼ଭୋକେଟ୍ ଭୂଦେବ ମହାନନ୍ଦିଆର ଅଭିବାଦନ ସ୍ୱୀକାର କରନ୍ତୁ। ଆପଣମାନେ ଦେଖୁଛନ୍ତି Voice of People, Voice of Bahujan. ଆଜି ଆଦିବାସୀ ତାର ପରିଚୟ ସମାପ୍ତ ହେବାକୁ ଯାଉଛି, ୟାନି ଆଦିବାସୀର ପରିଚୟ ଆଜି ଆଉ ଆଦିବାସୀ ରୂପେ ଦେଖିବାକୁ ମିଳୁନାହିଁ। ମନୁବାଦୀ ତା ଜାତିକୁ ଅସୁର, ଦାନବ, ଜଙ୍ଗଲି, ନିଶାଚର, ନୀଚ, ବନବାସୀ କହି ଅପମାନ କରୁଛି। ଲଗାତାର ଏ କାର୍ଯ୍ୟ କରି ତାକୁ କେଉଁ ପ୍ରକାର ଭାବେ ଟର୍ଚର କରିଛି। ମନୁବାଦୀ ତାର ଅଭିଯାନ ନିରନ୍ତର ଚଲେଇଛି SC STକୁ ନୀଚ କହିବା ପାଇଁ, ନୀଚ ଦେଖେଇବା ପାଇଁ। ଆମ ଭାଷାକୁ ଅପମାନ କରୁଛି ମନୁବାଦୀ, ଆମ କଲଚରକୁ ଅପମାନିତ କଲା, ଆମ କଲଚରକୁ ନୀଚ କଲଚର କହିଲା, ଆମ ବିବାହକୁ, ଆମ ବିବାହ ପରମ୍ପରାକୁ, ଆମ ରୀତି ରିବାଜକୁ ଅପମାନ କଲା, ଆମ ଖାଦ୍ୟପେୟକୁ ବି ଅପମାନ କଲା। ଏବେ ଆମ ଛୁଆମାନେ ଆମ ନିଜ ଖାଦ୍ୟ ଖାଇବା ଭୁଲିଗଲେ। ମନୁବାଦୀ କଲଚରରେ ପଡ଼ି ଚାଉମିନ, ଫାଷ୍ଟଫୁଡ଼ ପରି ଖାଦ୍ୟ ଖାଇଲେଣି। ଏବେ ଆମ ସଂସ୍କୃତିକୁ ବି ଭୁଲିଗଲୁଣି। ଯେତିକି ଆମର ଶିକ୍ଷିତ ତାଙ୍କ ନିଜସ୍ୱ ସଂସ୍କୃତିକୁ ଭୁଲି ଯାଉଛନ୍ତି। ଆମ ପଢ଼ାଲିଖା ଲୋକ ମନୁବାଦୀ ସଭ୍ୟତା ଓ ମନୁବାଦୀ ସଂସ୍କୃତିକୁ ଗ୍ରହଣ କରୁଛନ୍ତି। ଆମକୁ ଧର୍ମ ନାମରେ ଭାଇ ଭାଇ ଭିତରେ ଗଣ୍ଡଗୋଳ ଲଗେଇ ଦିଆଯାଉଛି। ମନୁବାଦୀ ଆଜି ଯେଉଁ ସ୍ତରରେ ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି ଲୋକମାନଙ୍କ ଭିତରେ ବିଭେଦ ସୃଷ୍ଟି କରିଛନ୍ତି, ତାହା ଏକ ଷଡ଼ଯନ୍ତ୍ର ଅଟେ। ଆମେ କେଉଁ ଧର୍ମ ଗ୍ରହଣ କରିବା, କେଉଁ ଧର୍ମ ଛାଡ଼ିବା, ଏହା ବି ମନୁବାଦୀ ସ୍ଥିର କରୁଛି। ଆମ ପୁଅର ନାଁ ବି ଆମେ ଦେଇପାରୁନୁ, ଆମ ଘର ପ୍ରବେଶ ତାରିଖ ବି ଆମେ ଜାଣିପାରୁନୁ। ମନୁବାଦୀ ସ୍ଥିର କରୁଛି ଆମ ବିବାହ ଦିନ, ମନୁବାଦୀ ସ୍ଥିର କରୁଛି ଆମର ପୁଅର ନାମକରଣ, ମନୁବାଦୀ ହିଁ ସ୍ଥିର କରୁଛି ଆମର ଘର ପ୍ରବେଶ। ଆମେ କେଉଁ ସମାଜରେ ଆସି ପହଞ୍ଚିଛୁ? ତେଣୁ ଆଦିବାସୀ ଆଜି ତାର ପରିଚୟ ସମ୍ପୂର୍ଣ୍ଣ ରୂପେ ଭୁଲିଗଲାଣି। ତେଣୁକରି ଆମକୁ ସାମାଜିକ, ରାଜନୈତିକ, ଅର୍ଥନୈତିକ ସ୍ତରରେ ସ୍ୱାଧୀନତାର ଆବଶ୍ୟକତା ଅଛି। ବର୍ତ୍ତମାନ ଅନୁସୂଚିତ ଜାତି, ଅନୁସୂଚିତ ଜାତିଙ୍କୁ ମାନସିକ ସ୍ତର ଉପରେ ପୁରା ଗୁଲାମ ବନେଇ ଦିଆଗଲା। ଆଜି ଆଦିବାସୀର ପରିଚୟ ଲଗଭଗ ସମାପ୍ତ ହେବାକୁ ଯାଉଛି। ଆଜି ଧର୍ମ ନାଁରେ ଆଦିବାସୀ ତାର ପରିଚୟ ଖୋଜୁଛି। ବର୍ତ୍ତମାନ ମାନସିକ ଯୁଦ୍ଧ ଆରମ୍ଭ ହେଇଯାଇଛି। ମ୍ୟାକ୍ସମୁଲାର ମନୁବାଦୀର ପୋଲ ଖୋଲିଦେଲେ। DNA report ମନୁବାଦୀକୁ ତଳିତଳାନ୍ତ କଲା। ଖବରଟିକୁ ବିସ୍ତାରରେ ଜାଣିବା ପାଇଁ ମୋ ସହିତ ଯୋଡ଼ି ରହିବେ। ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାପୂର୍ବକ ସବସ୍କ୍ରାଇବ୍ କରିବେ ଓ ଆଦିବାସୀ ମାନଙ୍କର ସଭ୍ୟତା ସଂସ୍କୃତି ବଞ୍ଚେଇବା ମୁହିମରେ ଆପଣଙ୍କ ସହଯୋଗ ବିଶେଷ ଆବଶ୍ୟକ। ଜାତି ଭାରତର ସବୁଠୁ ମୂଳ ନିବାସୀ ଅନୁସୂଚିତ ଜାତି ଆଉ ଅନୁସୂଚିତ ଜନଜାତି। କିନ୍ତୁ ଅନୁସୂଚିତ ଜାତି ଆଉ ଅନୁସୂଚିତ ଜନଜାତିକୁ ନୀଚ କରିବା ପାଇଁ କେଉଁ କେଉଁ ଶବ୍ଦ ପ୍ରୟୋଗ କରାଯାଇଛି। ଦିନେ ଇଏ ଦେଶର ଇଏ ରାଜା ଥିଲା, ରାଜାକୁ ଆଜି କ'ଣ କୁହାଯାଇଛି? ଅସୁର, ଦାନବ, ଜଙ୍ଗଲି, ନୀଚ, ଅସ୍ପୃଶ୍ୟ, ଛାଇ ପଡ଼ିଲେ ମାରା। ଏତେ ଅପମାନ କରିକି ଆଜି ଯେଉଁ ରୟାଲ ଫ୍ୟାମିଲି ଭାରତର ଅନୁସୂଚିତ ଜାତି ଓ ଅନୁସୂଚିତ ଜନଜାତି ଭାରତର ବାସ୍ତବ ରାଜା ଥିଲେ, କିନ୍ତୁ ଆଜି ସେମାନଙ୍କୁ ଜାତି ନାଁରେ ଖଣ୍ଡ ଖଣ୍ଡ କରିଦେଲେ ଏବଂ ନୀଚ କରିଦେଲେ। ଏହା ଏକ ଷଡ଼ଯନ୍ତ୍ର ଥିଲା ଆଉ ସେ ଷଡ଼ଯନ୍ତ୍ର ଆଜି ବି କାମ କରୁଛି। କିନ୍ତୁ ବାବା ସାହେବ ଆମ୍ବେଦକର 1950 26 ଜାନୁଆରୀରେ ଏ ସମସ୍ତ ଖଣ୍ଡ ଖଣ୍ଡ ଜାତିକୁ ଅନୁସୂଚୀରେ ଆଣି ରଖିଦେଲେ।
ମନୁବାଦର ଅଭିଯାନ କେବେ ବନ୍ଦ ହେଉନାହିଁ। 24 ଆୱାର ମନୁବାଦୀ ତାର କ୍ୟାଡର କ୍ୟାମ୍ପ ଚଲେଇଛି। ନିରନ୍ତର ମନୁବାଦୀ ତାର ଅଭିଯାନ ଚଲେଇଛି SC STଙ୍କୁ ନୀଚ କରିବା ପାଇଁ। SC STଙ୍କୁ ମନୁବାଦୀ ତାର ଚାଲରେ ଫସେଇ ସାରିଛି। ଆମ ଭାଷାକୁ ବି ଅପମାନ କଲା। ତେଣୁ ଆପଣ ଦେଖିବେ, ଆଜିର ଶିକ୍ଷିତ ଯୁବକ ଯୁବତୀ ନିଜ ଭାଷା କହିବାକୁ ବି ଭୟଭୀତ ହେଉଛନ୍ତି। କାଳି ଏ ଭାଷା କହିଲେ ତାକୁ ଆଦିବାସୀ ବୋଲି ଜାଣିଦେବେ, କାଳି ଏ ଭାଷା କହିଲେ ତାକୁ ଅନୁସୂଚିତ ଜାତି ବୋଲି ଜାଣିଦେବେ, ସେଡୁଲ କାଷ୍ଟ ବୋଲି ଜାଣିଦେବେ। ତେଣୁ ସେ ତା ଭାଷା କହିବାକୁ ବି ଭୟଭୀତ କଲାଣି। ଭାଷା କହିବାକୁ ଆଜି ଅନୁସୂଚିତ ଜାତି ଜନଜାତିର ଯୁବକ ଯୁବତୀ ଅପମାନ ଫିଲ୍ କରୁଛନ୍ତି। ସେମାନେ ଭାବୁଛନ୍ତି ଯେ ଇଏ ଭାଷା ଯୋଗୁଁ ତାଙ୍କୁ ଅପମାନ କରାଯାଉଛି। ଏ ପ୍ରକାର ଭାବନା ଅନୁସୂଚିତ ଜାତି, ଅନୁସୂଚିତ ଜନଜାତିର ଛାତ୍ରଛାତ୍ରୀଙ୍କ ପ୍ରତି ଭୁଲ ଅଟେ। ସେମାନେ ତାଙ୍କ ନିଜ ଭାଷା ଓ କଲଚରକୁ କଣ୍ଟିନ୍ୟୁ ନ ରଖିଲେ ଆଗାମୀ ଦିନରେ ଆଦିବାସୀ ତାର ପରିଚୟ ଭୁଲିଯିବ ଓ ତାର ପରିଚୟ ସମାପ୍ତ ହେବ। Maximum scheduled caste, scheduled tribe ପିଲାମାନେ ଉଚ୍ଚ ଶିକ୍ଷିତ ହେଲା ପରେ ନିଜର ଭାଷା, ନିଜର ସଂସ୍କୃତି ଓ ନିଜର କଲଚରକୁ ବି ଭୁଲି ଯାଉଛନ୍ତି। ଇଭେନ୍ ଭାଷା ବି କହିପାରୁନାହାନ୍ତି। ଏହା ଆମ ପାଇଁ ବହୁତ ବଡ଼ ଖତରନାକ ଓ ବହୁତ ବଡ଼ ବିପଦ। ଆମ କଲଚରକୁ ଅପମାନ କରି ଦିଆଗଲା। ତେଣୁ ଆମେ ଆମ କଲଚରକୁ ଭୁଲିଗଲୁ, କାରଣ ଆମ କଲଚର ଏକ ନିଆରା ପରମ୍ପରା ଥିଲା, ଯେଉଁ କଲଚରରେ ଫୁଲ୍ ସାଇଣ୍ଟିଫିକ୍ ଟେମ୍ପରାମେଣ୍ଟ ଥିଲା, ବୈଜ୍ଞାନିକ ରୀତିରିବାଜ ଥିଲା। କିନ୍ତୁ ଧୀରେ ଧୀରେ ଆମେ ଭୁଲିଗଲୁ, ମନୁବାଦ କଲଚରକୁ ଗ୍ରହଣ କରିବାକୁ ଆସିଲୁ। ଆମ ବିବାହ ଅତି ନିଆରା ଢଙ୍ଗରେ ହେଉଥିଲା। ନା ତାମ ଝାମ, ନା ଜାନି ଯୌତୁକ, ନା ଅଧିକ ଖର୍ଚ୍ଚାନ୍ତ, ନା ଏନଭାରମେଣ୍ଟ ପ୍ରତି ବିପଦ ବିଲକୁଲ ନଥିଲା। ବହୁତ ସାଦା ସିଧା ପ୍ରକୃତି ପ୍ରେମୀର ବିବାହ ଥିଲା। ଆଉ ପ୍ରକୃତିକୁ ମୁଁ ସାକ୍ଷୀ ରଖି ଆମର ବାହାଘର ବହୁତ ସୁନ୍ଦର ହେଉଥିଲା। କିନ୍ତୁ ଆଜି ଆମ ବାହାଘର ବି ସ୍ଥିର କରୁଛି ମନୁବାଦୀ। ମନୁବାଦୀ ସ୍ଥିର କରୁଛି ତାରିଖ, ମନୁବାଦୀ ସ୍ଥିର କରୁଛି ଟାଇମ୍ ଏବଂ ତାରି ଅନୁଯାୟୀ ଆମେ ବିବାହ ହେଉଛୁ। କିନ୍ତୁ ଦିନ ଥିଲା, ଅନୁସୂଚିତ ଜାତି ଜନଜାତି ତାର ବାହାଘର ନିଜେ ସ୍ଥିର କରୁଥିଲା। ତାର କଲଚର ଓ ପରମ୍ପରା ବଡ଼ ନିଆରା ଥିଲା। କି ସୁନ୍ଦର ଭାଇଚାରା ଥିଲା। ତେଣୁ ଆଜି ଆମ ରୀତି ରିବାଜକୁ ଅପମାନ କଲା ମନୁବାଦୀ। ସ୍କୁଲ କଲେଜରୁ ହିଁ ଆରମ୍ଭ କରିଦେଲା ଆମ କଲଚରକୁ ବିରୋଧ କରିବା। ଶିକ୍ଷିତ ହେଲା ପରେ ଆମେ ଆମ କଲଚରକୁ ଭୁଲିଗଲୁ। ତେଣୁ ଆଦିବାସୀ ତାର ପରିଚୟ ଆଜି ସମାପ୍ତ କରିବାକୁ ଯାଉଛି। ଆମ ଖାଦ୍ୟକୁ ବି ସେ ଅପମାନ କଲା। ଆମ ଖାଦ୍ୟ ମାଣ୍ଡିଆ, ଯ, ବାଜରା, କନ୍ଦମୂଳ, ଧାନ, ଧାନ ପିଠା ଅତି ନିଆରା ଥିଲା। ପ୍ରାକୃତିକ ଉପାୟରେ ଖାଦ୍ୟ ଖାଉଥିଲୁ। ବିଶେଷ ମସଲା, ହେଭି ତେଲ କେବେ ବି ଅନୁସୂଚିତ ଜାତି ଓ ଜନଜାତି ବ୍ୟବହାର କରୁନଥିଲେ। କିନ୍ତୁ ଆଜି ମନୁବାଦୀ ଆମ ଖାଦ୍ୟକୁ ବି ଅପମାନ କଲା। ଫଳସ୍ୱରୂପ ଆମ ଛୁଆ ନିଜ ଖାଦ୍ୟ ବି ଭୁଲିଗଲା। ସେ ଚାଉମିନ, ଫାଷ୍ଟଫୁଡ଼ ଓ ମନୁବାଦୀ ଖାଦ୍ୟରେ ଆମେ ରୋଗଗ୍ରସ୍ତ ହେଲୁଣି। ଯେଉଁ ଆଦିବାସୀ କେବେ ସୁଗର, ବ୍ଲଡ଼ ପ୍ରେସର ପରି ବିମାରୀ ଜୀବନରେ ଆସୁନଥିଲା, ଆଜି ତାହା ବି ଆମକୁ ଗ୍ରହଣ କରିସାରିଲାଣି। ଅର୍ଥାତ୍ ଆଦିବାସୀ, ଅନୁସୂଚିତ ଜାତି ଓ ଜନଜାତି ତାଙ୍କର ସବୁକିଛି ହରେଇବାକୁ ଯାଉଛନ୍ତି। ଏବେ ଆମ ଭାଷା, ଆମ ସଂସ୍କୃତି ଯଥାଶୀଘ୍ର ଖତମ ହେବାକୁ ଯାଉଛି, କାରଣ ଶିକ୍ଷିତ ଆଉ ତାର କଲଚର ଅନୁଯାୟୀ ବିବାହ ହେଉନାହିଁ। ଶିକ୍ଷିତ ହେଲା ପରେ ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି ଯୁବକ ତାର ସଂସ୍କୃତି ଓ ପରମ୍ପରାକୁ ବିଲକୁଲ ଭୁଲିଗଲା। ଆମ ପୁଅ ଝିଅ ହାୟର କ୍ୱାଲିଫାଏଡ଼ ହେଇଗଲା ପରେ ତାଙ୍କୁ ଭଲ ଲାଗୁନାହିଁ ଆମେ ବ୍ଲାକ୍ କଲର୍ର ପୁଅ ଝିଅକୁ। ତାଙ୍କୁ ଆଉ ଭଲ ଲାଗୁନି ଆମ ପରିବାରରେ ବିବାହ କରିବାକୁ। ତାଙ୍କୁ ବିଶେଷ ଭଲ ଲାଗୁଛି ଅଲଗା ପଟକୁ ଯିବାକୁ। ଏହା ଆମ କଲଚର ପ୍ରତି ଏକ ଆଘାତ ହେଲାଣି। ମୁଁ ବିବାହ ପ୍ରତି କେବେ ବି ପ୍ରତିବନ୍ଧକ କରୁନି, ତାର ପର୍ସନାଲ ଚଏସ୍। ବଟ୍ ଯେଉଁଠି ବି ସେ ବିବାହ କରୁ, ତାର କଲଚର ଓ ପରମ୍ପରା ଅନୁଯାୟୀ ଯଦି ବିବାହ କରେ, ଆଦିବାସୀ ସଂସ୍କୃତି ଓ ପରମ୍ପରା ଇଏ ଦେଶରେ ବଞ୍ଚି ରହିବ। ଆମ ପଢ଼ାଲେଖା ଲୋକ ମନୁବାଦୀର ପଛରେ ଏତେ ପାଗଳା ହେଇଯାଉଛନ୍ତି। ଆମକୁ ଆଜି ଜଙ୍ଗଲୀ ଓ ବନବାସୀ ରୂପ ବି ଦିଆଗଲା। ବେଶ ବହୁତ ଖୁସି ଆମେ।
ଆମେ ବହୁତ ଖୁସି। ଆମେ ପ୍ରକୃତି ପୂଜକ ଥିଲୁ, ଆଜି ପ୍ରକୃତିକୁ ହିଁ ଧ୍ୱଂସ କରିବାକୁ ଲାଗିଲୁଣି। ଆମକୁ ଧର୍ମ ନାମରେ ଗଣ୍ଡଗୋଳ ଲଗେଇ ଦିଆଯାଉଛି। ଆମେ ଯେତେବେଳେ କନଭର୍ଟ ହେଉଛୁ, ଫଲାନା ଧର୍ମ କହି ଆମ ଆମ ଭିତରେ ଫାଇଟିଂ କରାଯାଉଛି। କିନ୍ତୁ ସତରେ କ'ଣ ଏ ଯେଉଁ ଧର୍ମ ଗୁଡ଼ାକ ଆମର ଧର୍ମ କି? ମାକ୍ସ ମୁଲରଙ୍କ ଇତିହାସ ପଢ଼ିଲା ଜଣାଯାଏ ଏବଂ ପ୍ରଫେସର କାଞ୍ଚାଲାଙ୍କ କିତାବରୁ ପଢ଼ିଲେ ଜଣାଯାଏ ଯେ ଆଦିବାସୀ, ଅନୁସୂଚିତ ଜାତି, ଖାସ କରି ଆଦିବାସୀର ନିଆରା ଧର୍ମ ପ୍ରକୃତି ଧର୍ମ, ନା ସେ ହିନ୍ଦୁ ନା ସେ ଖ୍ରୀଷ୍ଟିଆନ। ତାର ନିଜର କଲଚର ଆଜି ସେ ହରେଇଲାଣି। ସମୟ ଆସିବ, ତାର ପାଖରେ ଆଉ କିଛି ନଥିବ। ସାମାଜିକ ସ୍ତରରେ ଆମେ ଆଜି ଅପମାନିତ। ମନୁବାଦୀ ଆଜି ସ୍ଥିର କରୁଛି ଆମେ କ'ଣ ଖାଇବୁ, ଆମେ କ'ଣ ପିନ୍ଧିବୁ। ମନୁବାଦୀ ଆଜି ସ୍ଥିର କରୁଛି ଅନୁସୂଚିତ ଜାତି, ଜନଜାତି କେଉଁ ଧର୍ମ ଗ୍ରହଣ କରିବ। ମନୁବାଦୀ ଆଜି ସ୍ଥିର କରୁଛି ଆମର ଘର ପ୍ରବେଶ ତାରିଖ। ମନୁବାଦୀ ହିଁ ଆଜି ସ୍ଥିର କରୁଛି ଆମ ଘରେ କେଉଁ ଜାଗାରେ ରୋଷେଇ ରୁମ୍ ରହିବ, କେଉଁ ଜାଗାରେ ବେଡ଼ରୁମ୍ ରହିବ। ଆମେ ପ୍ରକୃତି ପ୍ରେମୀ ଥିଲୁ। ଆମ ପୂର୍ବପୁରୁଷ ପ୍ରକୃତିକୁ ବେସ୍ କରି ତାର ନିଆରା ଘର ତିଆରି କରୁଥିଲା। କିନ୍ତୁ ଆଜି ଏନ୍ତୁଡ଼ି ଶାଳରୁ ମଶାଣି ପର୍ଯ୍ୟନ୍ତ ମନୁବାଦୀ ପ୍ରବେଶ କରିସାରିଛି। ତେଣୁ ବହୁଜନ ସମାଜ, ଖାସ କରି ଅନୁସୂଚିତ ଜାତି, ଅନୁସୂଚିତ ଜନଜାତିର ପତନ ସୁନିଶ୍ଚିତ ତୟାର ହେଇସାରିଛି। ଆମେ ସାମାଜିକ ସ୍ତରରେ ଅପମାନିତ, ଆମେ ରାଜନୈତିକ ସ୍ତରରେ ବିଗ୍ ଜିରୋ, ଆମେ ଅର୍ଥନୈତିକ ସ୍ତରରେ ବିଗ୍ ଜିରୋ। ଆମର ସ୍ୱାଧୀନତାର ଆବଶ୍ୟକତା ଅଛି। ସାମ୍ବିଧାନିକ ପ୍ରକ୍ରିୟାରେ ଆମର ସ୍ୱାଧୀନତା ପାଇଁ ଆମର ବିଚାର ବିମର୍ଶର ଆବଶ୍ୟକତା ଅଛି, ସଂଗଠନର ଆବଶ୍ୟକତା ଅଛି। ବର୍ତ୍ତମାନ SC STଙ୍କୁ ମାନସିକ ରୂପେ ଗୁଲାମ କରି ଦିଆଯାଇ ସାରିଛି। ଆପଣ ଟିକିଏ ଭାବନ୍ତୁ, ଆପଣ ବିବାହ କ'ଣ ଆପଣଙ୍କ ପରମ୍ପରାରେ ହେଉଛି? ବିଲକୁଲ ହେଇପାରୁନାହିଁ। ଆପଣ ପୁଅ ଜନ୍ମ ହେଲେ ବି ଆପଣଙ୍କ ପୁଅର ନାଁ ବି ଆପଣ ନିଜେ ଦେଇପାରୁନାହାନ୍ତି। ଆଜି ଆଦିବାସୀର ପରିଚୟ ବିଲକୁଲ ସମାପ୍ତର ଶେଷ ଧାଡ଼ିରେ ଠିଆ ହେଇସାରିଛି। ଧର୍ମ ନାଁରେ ଯେଉଁ ମିଥ୍ୟା ସଂସ୍କୃତି ଓ ପରମ୍ପରା ଆମକୁ ଦେଖାଯାଉଛି, ସେ ଧର୍ମ ଆମକୁ ହିଁ ଦିନେ ବର୍ବାଦ କରିଦେବ, ଯେଉଁଦିନ ପର୍ଯ୍ୟନ୍ତ ଆଦିବାସୀ ତାର ନିଜର ପ୍ରକୃତିକୁ ମନେ ରଖିଛି, ସେଇଦିନ ଯାଇ ସେ ବଞ୍ଚିବ। ଯେଉଁଦିନ ସେ ତାର ପ୍ରକୃତିକୁ ଭୁଲି ଯାଇ ଇଏ ତଥାକଥିତ ଧର୍ମମାନଙ୍କ ଦ୍ୱାରା ପ୍ରଭାବିତ ହେବ, ତାର ପରିଚୟ ସୁନିଶ୍ଚିତ ସମାପ୍ତ ହେବ। ମନୁବାଦୀର ଚେଷ୍ଟା ଏହା ତ। ମନୁବାଦୀ ସଦାସର୍ବଦା ଚେଷ୍ଟା କରୁଛି ତାର କଣ୍ଟ୍ରୋଲରେ ଆପଣ ଆମମାନଙ୍କୁ ରଖିବା ପାଇଁ। ବର୍ତ୍ତମାନ ମାନସିକ ସ୍ତରରେ ବିପ୍ଳବର ଆବଶ୍ୟକତା ଅଛି। ଏହି ବିପ୍ଳବ ବାବା ସାହେବଙ୍କର ଆର୍ଟିକଲ 19କୁ ବ୍ୟବହାର କରିବାର ଅଛି। ଡିଏନ୍ଏ ରିପୋର୍ଟ ଆସିଲା ପରେ ମନୁବାଦୀ ଡରି ଯାଇଛି। ମ୍ୟାକ୍ସ ମୁଲର ଇତିହାସକୁ ସେ ଯେତେ ନାକାରିଲେ ବି ଡିଏନ୍ଏକୁ ସେ ନାକାରି ପାରୁନାହିଁ। ଆପଣମାନଙ୍କୁ ଜାଗିବାର ସମୟ ଆସିଛି। ନହେଲେ ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି ତାର ସବୁ କିଛି ହରେଇ ବସିବ ଏବଂ ସିଏ ଇଏ ଦେଶରେ ଦୁଇ ମୁଠା ଆହାର ପାଇଁ ଇଏ ଦାଣ୍ଡ ସେ ଦାଣ୍ଡ ଘୁରି ବୁଲିବ ଭିକ ପରି। ତେଣୁ ଜାଗିବା ବହୁତ ଆବଶ୍ୟକ। Thank you.